ମୋନାଲିସା ଦାସ।
ହଁ, କ'ଣ ହେଇଛି ଘଟଣା?
ଘଟଣା, ମୁଁ ଅଙ୍ଗନବାଡ଼ିକି 9ଟା ବେଳେ ଛୁଆଙ୍କୁ ନେଇକି ଯାଉଥିଲି। ନେଇକି ଛାଡ଼ି ଛୁଡ଼ାଇକିନା ଘର ଦ୍ୱାର ସଫା କରିକିନା ତାପରେ ହେଉଛି ଛୁଆଙ୍କୁ ବସେଇକି ପାଣି ନେଇତେ ଆସିଲି, ଭାତ ନେଇକି ବସିଥିଲି। ସେ ଟିଅଲକୁ ଆସିଲେ ପାଣି ନେବା ପାଇଁ।
କିଏ ଆସିଲେ?
ସେ ସୁବାସିନୀ ରାଉତ। ପାଣି ନେବା ପାଇଁ ଆସିଲେ। ଆସିଲେ ଯେମିତି ସେଠି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଆମ ଦିଦି ଯିଏ ମ୍ୟାଡ଼ାମ୍ ଥିଲେ, ଲିଙ୍କି ରାଉତ ଯିଏ, ସିଏ କହିଲେ କି ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି, ଟିକେ ଯାଇକି ଦେଖିଲେ। ମୁଁ ଯାଇକି ଦେଖିଲା ବେଳକୁ ମୁଁ କହିଲି ଯେ ଅସଭ୍ୟ ଭାଷାରେ ଟିକେ ଗାଳିଗୁଲଜ କରନ୍ତୁନି, ଛୁଆମାନେ ପାଠଶାଠ ପଢ଼ୁଛନ୍ତି। ତାପରେ ମୋତେ ବି ଅସଭ୍ୟ ଭାଷାରେ କହିଲେ। କହିବାରୁ ମୁଁ ହେଉଛି ଅସଭ୍ୟ ଭାଷାରେ କହିଲେ, ମୁଁ କହିଲି ଏଠୁ ତାହେଲେ ପଳୁଅନ୍ତୁ। ଏହା କହିକି ପଳେଇ ଆସିଲା ବେଳକୁ ସେ ଓଲଟିଆ ମୋତେ ବେକ ଆଡ଼ୁ ଧରିକିନା ମାଡ଼ି ବସିକି ପିଟିଲେ। ଏଇଟା ସବୁ
ଅଭିଯୋଗ କରିଛନ୍ତି ଯେ ତାଙ୍କୁ ତିନି ଜଣ ମିଶିକି ମାରିଲେ ବୋଲି, କ'ଣ କହିବେ?
ତିନି ଜଣ ମିଶିକି କେହି ବି ମାରିନାହାନ୍ତି, କେହି ବି ମାରିନାହାନ୍ତି। ସିଏ ଏକୁଟିଆ ମୋତେ ମାରିବାରୁ ସିଏ ମୋତେ ମାରିଲେ। ମୁଁ ବି ତାଙ୍କୁ ଏଇଟା ଟଣା ଓଟରାରେ ମୋର ଖଣ୍ଡିଆ ଖବରା, ସିଏ ମୋତେ ମାରି ଖଣ୍ଡିଆ ଖବରା କଲେ। ସିଏ ତାଙ୍କ ଚୁଡ଼ି ମୁଡ଼ି ବାଜିକିନା ମୁଁ ଧରିଦେବାରୁ ତାଙ୍କ ଚୁଡ଼ି ମୁଡ଼ି ବାଜିକି ତାଙ୍କ ହାତ ମାତ ସେଟା ଖାଲି ଟିକେ ରାଞ୍ଚ ଟୁଞ୍ଚ ହେଇଛି ଖାଲି ବେକାର। ଆଜ୍ଞା, ମୁଁ ଏଫଆଇଆର କରିଛି।
ସେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆପଣ ରୋଷେଇ କରୁନଥିଲେ, ଆପଣ ବଡ଼ ଶାଶୁ କେମିତି ରୋଷେଇ କରୁଥିଲେ, ସେଇଟାକୁ ସେ
କିଛି ମୋ ବଡ଼ ଶାଶୁ କିଛି ସେମିତି କିଛି ବିରୋଧୀ ନୁହେଁ, ସେ ମିଛ କଥା କହୁଛନ୍ତି। ମୋ ବଡ଼ ଶାଶୁ ରୋଷେଇ କରନ୍ତିନି। ମୁଁ ସବୁଦିନ ଡ୍ୟୁଟି ଯାଏ, ସବୁଦିନ ଯିବି।
ଥାନାବାଲା କ'ଣ କହିଲେ?
ଥାନାବାଲା ଏଫଆଇଆର ଲେଖିଲେ, କ'ଣ କହିଲେ? କିଛି କେସ୍ କରିଛନ୍ତି।
ଉଭୟ ପକ୍ଷରୁ କେସ୍ ହେଇଛି।
ଆଜ୍ଞା।
ମୁଁ ଆଜି ସକାଳୁ ଉଠିକି ଅଙ୍ଗନବାଡ଼ି ଟ୍ୟୁବୱେଲରୁ ପାଣି ଆଣିତେ ଯାଇଥିଲି। ସେଠି ମୁଁ ଯେତେବେଳେ ପଞ୍ଚାୟତର ଗୋଟେ ପ୍ରତିନିଧି ସବୁ ସମିତି ସଭ୍ୟ ଅଛି, ମୁଁ ଦେଖିଲି ସେଠି ଗୋଟେ କାମଟେ ଭୁଲ ହେଉଛି। ସିଏ ମୁଁ ଯାଇଥିଲି ସେଠି ପାଣି ଆଣିତେ, ଦେଖିଲି ଯେ ଜଣେ ଚାକିରି କରୁଛି ମୋନାଲିସା ଦାସ, ତାଙ୍କ ବର୍ଷାସୁ ଯାଇକି ସେଠି ରୋଷେଇ କରୁଛନ୍ତି। ମୁଁ ପଚାରିଲି, ତମର ଏଠି କିଏ ଜବ୍ କରିଛି? ତୁମେ ଜବ୍ କରିଛ ନା ତମ ଶାଶୁ ଜବ୍ କରୁଛନ୍ତି? ତୁମେ ଠିଆ ହେବ, ତମ ଶାଶୁ ରୋଷେଇ କରିବ, ଏଇଟା କେଉଁଠିକା ନିୟମ? ଛୁଆଙ୍କୁ ବି ଭଲସେ ଖାଇବା ପିଇବା ଦିଆହେଉନି। ଆଉ ସେଇଠି ମୁଁ ଅପୋଜ କଲି ଯେ ତାଙ୍କ ଶାଶୁକୁ ଇଏ ଫୋନ୍ କରିଦେଲା, ତା ନିଜ ଶାଶୁ, ମାନେ ତା ବଡ଼ ଶାଶୁ ରୋଷେଇ କରିଥିଲା, ତା ନିଜ ଶାଶୁ ଧାଇଁକି ଆସିଲା, ଢାଇକିନି ମୋ ଗାଲକୁ ଗୋଟେ ଚପଲରେ ପିଟିଲା। ପିଟିବା ଯୋଗୁଁ ମୁଁ କହିଲି, କ'ଣ ପାଇଁ ପିଟିଲା ଆଗେ କୁହ। ସେ ତାପରେ ତା ବୋହୂ ଧରିଲା, ତା ବଡ଼ ଶାଶୁ, ତା ଶାଶୁ, ତା ସେ ଅଙ୍ଗନବାଡ଼ି ଦିଦି, ସେ ସମସ୍ତେ ମିଶିକି ମୋତେ ମାରିକିନି ମୋ ହାତକୁ ଏଇଠି ଖଣ୍ଡିଆ କରିଛନ୍ତି, ଏଇଟା ଖଣ୍ଡିଆ କରିଛନ୍ତି, ବେକ ଦରଜ କରିଦେଇଛନ୍ତି, ଗୋଡ଼କୁ ମାରିଛନ୍ତି।
କ'ଣ ତା ନାଁ ସବୁ?
ଜଣଙ୍କ ନାଁ ହେଲା ଲିପି ରାଉତ, ଆଉ ଜଣ ସରସ୍ୱତୀ ସା, ମୋନାଲିସା ଦାସ, ଆଉ ତାଙ୍କ ବୋହୂ, ଆଉ ତାଙ୍କ ବର୍ଷାଶୁଙ୍କ ନାଁ ମୁଁ ଠିକ୍ସେ ଜାଣିନି। ତାଙ୍କର ଜଣେ ବର୍ଷାଶୁ ସେଠି ଯାଇକି ସବୁଥର ରୋଷେଇ କରୁଛନ୍ତି। ମୁଁ ଆମର ଯେଉଁ ବିଡ଼ିଓ ଥିଲେ ଆଗରୁ, ଏବେ ପଳେଇଛନ୍ତି।
ଏଫଆଇଆର କଲେଣି?
ମୁଁ ଆଜ୍ଞା, ମୁଁ ଏଫଆଇଆର ଦେଇସାରିଲିଣି। ଆମ ଯେଉଁ ବିଡ଼ିଓ ଥିଲେ ତାଙ୍କ କତିରେ କମ୍ପ୍ଲେନ୍ ଦେନି, ସେ କିଛି ଶୁଣିଲେ ନାହିଁ ବି। ମୁଁ ତାଙ୍କ ଅଥରିଟିକି ବି ଯେଉଁ ମିଟିଂ କହିନି। ପୋଲିସ ବାଲା କହୁଛନ୍ତି ଆମେ ଷ୍ଟେପ୍ ନେବୁ କହିଛନ୍ତି ତ ଦେଖିବା। ମୁଁ ଗୋଟେ PS member ହେଇକି ମୋର ଏମିତି ଅବସ୍ଥା ଦେଖିବା, ସାଧାରଣ ଲୋକଙ୍କର ସେ ଆଉ କ'ଣ ନ କରିବ ବିଜେଡ଼ି ଲୋକ।